ଦିବ୍ୟ ବାବୁଙ୍କୁ ମୋ ଠାରୁ ମୁକ୍ତି ଦେବା ପାଇଁ ଚାହୁଁଛି। ମୁଁ ସତ କହୁଛି।
କାହିଁକି ଦୃଷ୍ଟି?
କିଏ ତମେ? କିଏ? ମୁଁ ହଉଛି ସେଇ ଦୃଷ୍ଟି, ଯିଏ ଏଇ ଘରକୁ ଦିବ୍ୟ ବାବୁଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଆସିଥିଲା, ତାଙ୍କ ରକ୍ଷା କବଚ ସାଜି ଆସିଥିଲା। ହେଲେ ତୁ କ'ଣ ଏସବୁ କଥାକୁ ଭୁଲି ଯାଉଛୁ ଦୃଷ୍ଟି? ତୁ ପରା ନିଜେ କହୁଥିଲୁ, ଦିବ୍ୟ ବାବୁ ତତେ ସ୍ତ୍ରୀ ରୂପରେ ସ୍ୱୀକାର ନ କଲେ ବି ତୁ ତାଙ୍କୁ ସବୁବେଳେ ସ୍ୱାମୀ ବୋଲି ମାନିବୁ, ଆଉ ସ୍ତ୍ରୀ ତ ସବୁବେଳେ ତା ସ୍ୱାମୀ ପାଖରେ ହିଁ ରୁହେ। ତାହେଲେ ଏସବୁ ତୁ ତାଙ୍କୁ ଛାଡ଼ି ଚାଲିଯିବୁ ବୋଲି କେମିତି କହିପାରୁଛୁ? ତାଙ୍କଠୁ ସ୍ୱାମୀର ଅଧିକାର ପାଇବା ପାଇଁ, ତାଙ୍କ ଭଲ ପାଇବା ପାଇଁ ସେତେବେଳେ ତ ତୋ ମନରେ ଜମା ବି ଲୋଭ ନଥିଲା। ତୁ କେବଳ ତୋ କର୍ତ୍ତବ୍ୟ କରିବାକୁ ଏଇଠିକୁ ଆସିଥିଲୁ। ବାପାଙ୍କୁ ତୁ ଦେଇଥିବା କଥା ପୁରା କରିବା ପାଇଁ ଆସିଥିଲୁ। କିନ୍ତୁ ଏଇଠି ତତେ ସମସ୍ତଙ୍କ ଭଲ ପାଇବା ମିଳିଲା ପରେ ତୋ ମନରେ କ'ଣ ଦିବ୍ୟ ବାବୁଙ୍କ ପ୍ରତି ଲୋଭ ଆସିଗଲା? ତୁ କ'ଣ ଭୁଲି ଯାଉଛୁ ଦୃଷ୍ଟି, ଜାସ୍ମିନକୁ ଯେତେବେଳେ ଏ ଘରୁ ବାହାର କରାଦିଆଯାଇଥିଲା, ସେତେବେଳେ ତୁ ହିଁ ତାକୁ ଏ ଘରେ ରଖିଥିଲୁ। ଏମିତିକି ଦିବ୍ୟ ବାବୁଙ୍କ ସହ ତାଙ୍କ ବାହାଘର କରିବା ବି ତୁ ହିଁ ସ୍ଥିର କରିସାରିଥିଲୁ। ତାହେଲେ ଏବେ ତତେ କାହିଁକି ବାଧୁଛି? ଦିବ୍ୟ ବାବୁ ଯାହାଙ୍କୁ ବି ଭଲ ପାଆନ୍ତୁ, ତତେ ସେଥିରୁ କିଛି ବି ଫରକ ପଡ଼ିବା କଥା ନୁହେଁ। ମୋ କଥା ମାନ, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେଇଟା ପୁରା ଠିକ। କିନ୍ତୁ ଦିବ୍ୟ ବାବୁ ତ ଜାସ୍ମିନଙ୍କର ଅସଲ ରୂପ ଦେଖି ନାହାନ୍ତି। କିଏ ଜାଣେ, ସେ ଯଦି ଆଗକୁ ଦିବ୍ୟ ବାବୁଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିବେ। ହଁ ଦୃଷ୍ଟି, ତୁ ଠିକ ଭାବୁଛୁ। ଜାସ୍ମିନ ଦିବ୍ୟ ବାବୁଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଉ ତୁ ତ ନିଜେ କହିଥିଲୁ, ଯଦି ଦିବ୍ୟ ବାବୁଙ୍କ ଉପରେ କିଛି ବି ବିପଦ ଆସେ, ତାହେଲେ ତୁ ତାକୁ ପ୍ରଥମ ସାମ୍ନା କରିବୁ। ହେଲେ ଏବେ ଯଦି ତୁ ଚାଲିଯିବୁ, ତାହେଲେ ତାଙ୍କୁ ଏସବୁରୁ ରକ୍ଷା କିଏ କରିବ? ତତେ କ'ଣ ଲାଗୁଛି, ଜାସ୍ମିନଙ୍କ ଅସଲ ଚେହେରା ଦିବ୍ୟ ବାବୁଙ୍କୁ ଜଣା ପଡ଼ିଗଲେ ସିଏ ତାକୁ ନିଜଠାରୁ ଦୂରେଇ ଦେବେ? ଦୃଷ୍ଟି, ତୁ ବୋଧେ ଭୁଲି ଯାଉଛୁ, ତୁ ମାଙ୍କ ଅସଲ ଚେହେରା ବି ସମସ୍ତଙ୍କ ସାମ୍ନାକୁ ଆଣିଥିଲୁ। କିନ୍ତୁ ଶେଷରେ କ'ଣ ହେଲା? ଦିବ୍ୟ ବାବୁ ତ ତାଙ୍କୁ କ୍ଷମା କରି ପୁଣି ଥରେ ଆପଣେଇ ନେଲେ ନା? ଶୁଣ, ଦିବ୍ୟ ବାବୁ ଜଣେ ଏମିତି ଲୋକ ଯିଏ ସହଜରେ ଲୋକଙ୍କୁ କ୍ଷମା କରିଦିଅନ୍ତି, ଆଉ ଦରକାର ପଡ଼ିଲେ ସିଏ ଜାସ୍ମିନକୁ ବି କ୍ଷମା କରିଦେବେ। ଦୃଷ୍ଟି, ତୁ ପରା ବାପାଙ୍କୁ କଥା ଦେଇଥିଲୁ, ଯାହା ବି ହେଇଯାଉ ପଛେ ତୁ ରକ୍ଷା କବଚ ସାଜି ଦିବ୍ୟ ବାବୁକୁ ସବୁ ବିପଦରୁ ରକ୍ଷା କରିବୁ। ତାହେଲେ ଏବେ କ'ଣ ତୁ ଏଇ ଛୋଟ କାରଣ ପାଇଁ ବାପାଙ୍କୁ ଦେଇଥିବା କଥା ଭୁଲିଯିବୁ? ଦୃଷ୍ଟି, ମୁଁ ବୁଝିପାରୁଛି, ଦିବ୍ୟ ବାବୁଙ୍କ ମନରେ ଜାସ୍ମିନଙ୍କ ପ୍ରତି ଭଲ ପାଇବା ଅଛି। ଏଇ କଥା ଜାଣିଲା ପରେ ତତେ ଈର୍ଷା ହଉଛି। ସେଇଥିପାଇଁ, କେବଳ ସେଇଥିପାଇଁ ତୁ ଅଭିମାନରେ ତାଙ୍କୁ ଛାଡ଼ି ଦେଇ ଚାଲିଯିବୁ ବୋଲି କହୁଛୁ। କିନ୍ତୁ ପ୍ରକୃତରେ ତାଙ୍କୁ ମୁକ୍ତି ଦେବା ପାଇଁ ତୋ ମନରେ ଟିକେ ବି ଇଚ୍ଛା ନାହିଁ। ଦିବ୍ୟ ବାବୁଙ୍କ ପାଇଁ ତୋ ଭଲ ପାଇବା ନିସ୍ୱାର୍ଥପର ଥିଲା ଦୃଷ୍ଟି। ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ରକ୍ଷା କରିବା ତୋ ଜୀବନର ବ୍ରତ ଥିଲା। ସେଇଥିପାଇଁ, କେବଳ ସେଇଥିପାଇଁ ତୁ ତୋ ଅସ୍ତିତ୍ୱକୁ ଭୁଲି ଗାଁରୁ ସହରକୁ ଚାଲି ଆସିଥିଲୁ। ହେଲେ ଏବେ ଯଦି ତୁ ଦିବ୍ୟ ବାବୁଙ୍କୁ ରକ୍ଷା କରିବୁନି, ତାହେଲେ ତୋର ସେ ବ୍ରତ ଭାଙ୍ଗିଯିବ। ତୁ ଭୁଲି ଯାନା ଦୃଷ୍ଟି, ତୋ ଗାଁ ଲୋକମାନେ ତତେ ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀ ବୋଲି କହୁଥିଲେ। ତୋ ମୁହଁ ଦେଖିଲେ ଅଶୁଭ ବୋଲି ସେମାନେ ଭାବୁଥିଲେ। ତୁ ଯୋଉ କାଳ କଥା କହୁ ତା ସତ ହେଇଯାଏ ବୋଲି ସେମାନେ କହୁଥିଲେ। ଏମିତିକି ସେମାନେ ତତେ ଗାଁରୁ ବି ତଡ଼ି ଦେଇଥିଲେ। ହେଲେ ଏଇ ଘରର ଲୋକମାନେ ତତେ ଆଶ୍ରୟ ଦେଇଥିଲେ। ଯୋଉମାନେ ଦିବ୍ୟ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ତୋ ଉପରେ ବହୁତ ଭରସା କରିଥିଲେ ଯେ ତୁ କୌଣସି ପରିସ୍ଥିତିରେ ବି ଦିବ୍ୟ ବାବୁଙ୍କୁ ଛାଡ଼ିକି ଯିବୁନି, ତାଙ୍କ ରକ୍ଷା କବଚ ହେଇ ସବୁବେଳେ ତାଙ୍କ ପାଖରେ ରହିବୁ। ହେଲେ ଏବେ ତୁ ସେମାନଙ୍କ ଭରସା ଭାଙ୍ଗିଦେଇ କେମିତି ଚାଲିଯିବାକୁ ବାହାରିଛୁ ଦୃଷ୍ଟି? ଏତେ ସ୍ୱାର୍ଥପର ତୁ କେମିତି ହେଇପାରୁଛୁ? ନାଇଁ ଦୃଷ୍ଟି, ତୁ ଯୋଉ ନିଷ୍ପତ୍ତି ନେଇଛୁ ସେଇଟା ଏକଦମ ଠିକ। ତୁ ଦିବ୍ୟ ବାବୁଙ୍କୁ ନିଜଠାରୁ ମୁକ୍ତି ଦେଇଦେ। ଚାଲିଯା ଏଠୁ ଦୃଷ୍ଟି, ଚାଲିଯା। ନାଇଁ ଦୃଷ୍ଟି, ତୁ ଏଇଠି ରହ। ଦିବ୍ୟ ବାବୁଙ୍କ ରକ୍ଷା କବଚ ହେଇ ତତେ ଏଇଠି ରହିବାକୁ ହବ, କାହିଁକି ନା ଏଇଟା ତୋ କର୍ତ୍ତବ୍ୟ। ଆଉ ତା ଛଡ଼ା ଦିବ୍ୟ ବାବୁଙ୍କୁ ମୁକ୍ତି ଦେବା ପାଇଁ ତୁ କିଏ? ମୁକ୍ତି ଦବାର ଶକ୍ତି ତ କେବଳ ଭଗବାନଙ୍କ ପାଖରେ ଅଛି। ମଣିଷ ହିସାବରେ ତୁ କେବଳ ନିଜ କର୍ତ୍ତବ୍ୟ କର ଦୃଷ୍ଟି। ନାଇଁ ଦୃଷ୍ଟି, ମୁଁ ଯାହା କହୁଛି ସେୟା କର। ତୁ ଏଇଠୁ ଚାଲିଯା। ନାଇଁ ଦୃଷ୍ଟି, ତୁ ଏଇଠି ରହ। ଏଇଠିକୁ ଆସି ଦିବ୍ୟ ବାବୁଙ୍କ ରକ୍ଷା କରିବା ପାଇଁ ମା ଦକ୍ଷିଣ କାଳୀ ତତେ ଆଦେଶ ଦେଇଥିଲା। ଯଦି ତୁ ଏବେ ଏଇଠୁ ଚାଲିଯାଉ, ତାହେଲେ ମାଙ୍କ ଆଦେଶର ଅବମାନନା ହବ। ତତେ ପାପ ଲାଗିବ ଦୃଷ୍ଟି, ପାପ ଲାଗିବ ତତେ। ଦିବ୍ୟ ବାବୁ ଆଉ ଜାସ୍ମିନଙ୍କ ଭିତରେ କଣ୍ଟା ସାଜି ତୁ କେବେ ବି ପୁଣ୍ୟ ଅର୍ଜନ କରିପାରିବୁନି ଦୃଷ୍ଟି। ସେଇଥିପାଇଁ ଚାଲିଯା ଏଇଠୁ, ଚାଲିଯା। ବନ୍ଦ କର, ବନ୍ଦ କର ଏସବୁ। ମୁଁ ଆଉ କିଛି ବି ଶୁଣିପାରୁନି, କିଛି ବି ନୁହଁ। ମୁଁ ବି ତ ଗୋଟେ ମଣିଷ, ମୋର ବି ତ ଗୋଟେ ହୃଦୟ ଅଛି। ମୋ ମନରେ କଣ କେବେ ଟିକେ ଈର୍ଷା ଆସିପାରିବନି? ମୋ ସ୍ୱାମୀଙ୍କ ପାଇଁ କଣ ମୋ ପାଇଁ ଟିକେ ଲୋଭ ଆସିପାରିବନି? ସ୍ତ୍ରୀ ହିସାବରେ ତାଙ୍କଠୁ ଭଲ ପାଇବା ଆଶା କରିବା କଣ ମୋର ଭୁଲ? ମୁଁ ବି ତ ଗୋଟେ ମଣିଷ, ମୋର ବି ତ ଗୋଟେ ହୃଦୟ ଅଛି। ମୋ ମନରେ କଣ କେବେ ଟିକେ ଈର୍ଷା ଆସିପାରିବନି? ମୋ ସ୍ୱାମୀଙ୍କ ପାଇଁ କଣ ମୋ ପାଇଁ ଟିକେ ଲୋଭ ଆସିପାରିବନି? ସ୍ତ୍ରୀ ହିସାବରେ ତାଙ୍କଠାରୁ ଭଲ ପାଇବାର ଆଶା କରିବା କଣ ମୋର ଭୁଲ?
ଭାଉଜ, ମୁଁ ତୁମର ଏ ଦୁଃଖ ଆଉ ଦେଖିପାରୁନି। ହେଲେ ମୁଁ କ'ଣ କରିବି, କେମିତି ତୁମର ଏ କଷ୍ଟ ଦୂର କରିବି, ସେ କଥା ମୁଁ ନିଜେ ବି ବୁଝିପାରୁନି।
ମୁଁ ଏମିତି ଦୁର୍ବଳ ହେଇପାରିବିନି। ମତେ କଠୋର ହବାକୁ ପଡ଼ିବ। ଯାହା ବି ହଉ ପଛେ ମୁଁ ଦିବ୍ୟ ବାବୁଙ୍କୁ ଏଇ ଅନ୍ଧକାର ଭରା ଜୀବନରୁ ଯେମିତି ହେଲେ ମୁକ୍ତି ଦେବି। ଏବେ ବାସ୍ ତାଙ୍କ ଜନ୍ମଦିନ ସରିବା ଯାଏ ଅପେକ୍ଷା, ତାପରେ ମୁଁ ଏଇଠୁ ଚାଲିଯିବି।
ଆରେ
ବାହାର ବାହାର ବାହାର।
ର ର।
କାହିଁକି ମମି, କାହିଁକି ତମମାନେ ଏମିତି କାହିଁକି କରୁଛ? ଏମିତି କରିକି ତମକୁ କି ଶାନ୍ତି ମିଳୁଛି?
ପିକୁ, କ'ଣ କରୁଛୁ ତୁ? ମୁଁ ଦେଖୁଛି ଦିନକୁ ଦିନ ତୋର ସାହସ ବହୁତ ବଢିଗଲାଣି, ତୋର ବହୁତ ମୁହଁ ହେଇଗଲାଣି, ତୁ ସୀମା ପାର ହେବାକୁ ଲାଗିଲୁଣି।
ମମି, ଟିକେ ଭଲ କି ଭାବ, ସୀମା କିଏ ପାର କରୁଛି? ତମମାନେ ମିଶିକି ଏଇ ଯୋଉ ସବୁ ଡ୍ରାମାବାଜି କରୁଛ, ସେଇଟା ହୁଏତ ଆଉ କିଏ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ କିନ୍ତୁ ଭଲ ଭାବେ ଜାଣିପାରୁଛି।
ଏ ଟୋକା, କ'ଣ କହିଲୁ? ଆମେ ଡ୍ରାମାବାଜ କରୁଛୁ? ଆମେ ଡ୍ରାମାବାଜ କରୁଛୁ? ହଁ, ଆରେ କଲା ଲୋକ ତ ତୋ ଭାଇ, ଆମେ ତ ଖାଲି ସତଟାକୁ ସାମ୍ନାକୁ ନେଇ ଆସିଲୁ। ତତେ ଏଥିରେ ବାଧିଗଲା? ଆରେ ଆମେ କ'ଣଟା କଲୁ? ହଁ, ଭୁଲ କଲା ଲୋକଟା ତୋ ଭାଇ, ସିଏ ଅନ୍ୟାୟ କରିଚାଲିବ, ଆମେ ସବୁ ମଥାପାତି ସହି ନେବୁ?
ଥାଉ ମାମୁଁ, ସେ ବେକାର କଥା କହି ମୋତେ ଭୁଲେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ଏଠି କାହା ମନରେ କ'ଣ ଚାଲିଛି। ଆରେ ଯଦି ତମମାନଙ୍କ ସହିତ ଅନ୍ୟାୟ ହେଲା, ତମେ ଭାଇଙ୍କ ସହିତ ଏକଲାରେ କଥା ହେଇଥାନ୍ତ, ତାଙ୍କୁ ବୁଝେଇଥାନ୍ତ, ସେ କଥାର ସମାଧାନ କରିଥାନ୍ତ। ଏମିତି ଘର ଭଙ୍ଗା କାମ କ'ଣ ପାଇଁ କରୁଛ? ତମମାନଙ୍କ ଭିତରେ ଟିକେ ମାନବିକତା ଅଛି ନା ନାହିଁ?
ପିକୁ, କ'ଣ କହିଯାଉଛୁ ତୁ?
ମୁଁ ଯାହା କହୁଛି ଠିକ୍ କହୁଛି ମମି। ତମମାନଙ୍କ ମନରେ ଟିକେ ବି ଦୟାମାୟା ନାହିଁ। ଯଦି ଦୟାମାୟା ଥାନ୍ତା, ତାହେଲେ ଦୃଷ୍ଟି ଭାଉଜଙ୍କୁ ଏମିତି ଅବସ୍ଥାରେ ଦେଖିଲା ପରେ ବି ତମେ ଭାଇଙ୍କୁ ତାଙ୍କ ଆଗରେ କେବେ ବି ଛୋଟ କରିନଥାନ୍ତ। ଆଜି ତମରି ପାଇଁ ଭାଉଜ ଭାଙ୍ଗି ପଡ଼ିଛନ୍ତି।
ନାଇଁ ପିକୁ, ତୁ ମତେ ଭୁଲ ବୁଝୁଛୁ। ମୁଁ ଗୋଟେ ସ୍ତ୍ରୀ, ମୋ ଆଖି ଆଗରେ ଆଉ ଗୋଟେ ସ୍ତ୍ରୀ ପ୍ରତି ଅନ୍ୟାୟ ହେଉଥିବ, ଏଇଟା କ'ଣ ଠିକ କଥା? ମୁଁ କେମିତି ସହିବି କହିଲୁ? ମତେ ଦୃଷ୍ଟି କଥା ଭାବିକି ବହୁତ କଷ୍ଟ ଲାଗିଲା। ତୁ ଥରେ ନିଜକୁ ମୋ ଜାଗାରେ ରଖିକି ଦେଖ, ଥରେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଦେଖିପାରୁଛି ମମି, ତମେ କେତେ କଷ୍ଟରେ ଅଛ, କେତେ ଖୁସିରେ ହସି ହସି ତମେ ଚେସ୍ର ଗୋଟି ଚଲାଉଥିଲ, ଏସବୁ ସବୁ ଦେଖାଯାଉଛି ମୋତେ। ଏତେ ଖରାପ ଜଣେ କେମିତି ହେଇପାରିବ ମମି, କେମିତି? ଗୋଟେ କଥା ମନେ ରଖିଥାଅ ମମି, ଭାଇ ତମ ପାଖରେ ଋଣୀ ହେଇପାରନ୍ତି, କାହିଁକିନା ସେ ଯେତେବେଳେ ତାଙ୍କ ମାଆଙ୍କୁ ହରାଇଥିଲେ, ତମେ ଡ୍ରାମା କର ନା କାହିଁକି, ତମେ ହିଁ ତାଙ୍କୁ ସମ୍ଭାଳିଥିଲ, ଆଉ ତା ପଛରେ ବି ତମର ସ୍ୱାର୍ଥ ଥିଲା। କିନ୍ତୁ ମୁଁ ମୋ ଉପରେ ତମର କିଛି ବି ଋଣ ନାହିଁ, କାହିଁକିନା ମୁଁ ଛୋଟବେଳୁ ତମର ଅସଲ ଚେହେରା ସହିତ ପରିଚିତ ହେଇସାରିଛି। ସେଥିପାଇଁ ମୁଁ ଆଜି ବି ଏ କଥା କହିବାକୁ ପଛେଇବିନି ଯେ ଦୁନିଆରେ ଯଦି ସବୁଠୁ ବେଶୀ ମୁଁ କାହାକୁ ଘୃଣା କରୁଥାଏ, ତାହେଲେ ସେଇ ଲୋକଟା ହେଲା ତମେ। ହଁ ମମି, ତମେ ହିଁ ସେ ଲୋକ। ମୁଁ କେବେ ବି ତମକୁ ଭଲ ପାଇପାରିବିନି। ତମକୁ ତ ମୋତେ ମମି ଡାକିବାକୁ ବି ଖରାପ ଲାଗୁଛି। ଗୋଟେ କଥା ମନେ ରଖିଥାଅ ମମି, ତମେ ଯାହା କରୁଛ କର, ହେଲେ ତମେ କେବେ ବି ଜିତିବନି। ଭାଉଜଙ୍କ ଦୁଃଖ ମୁଁ ସହିପାରିବିନି। ତାଙ୍କ ପାଇଁ ମୋ ଦ୍ୱାରା ଯାହା ବି ହେବ ମୁଁ କରିବି।
ଏ ଅପା, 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 ର ର ର, ରହିଯା ଅପା, ରହିଯା। ହ୍ୟାଲୋ ଅପା, ପିକୁଟା ପିଲା ଲୋକ, ସେ କ'ଣ କହିଦେଇଗଲା, ତୁ ସେଇ କଥା ରାଗି ଯାଉଛୁ? ହଁ।
ନାଇଁ ବିକି, ପିକୁ କହି କହି ବହୁତ କଥା କହିଯାଉଛି, ସବୁବେଳେ ଆସି ମତେ କିଛି ନା କିଛି ଶୁଣେଇ ଦେଇ ଯାଉଛି। ଆଉ ଦୀପୁ, ସିଏ ଆଜିକାଲି ଆମ ପାଖରୁ ଖାପଛଡ଼ା ହବାରେ ଲାଗିଛି। ଆମେ ଯେତେବେଳେ ବି ଦିବ୍ୟ କିମ୍ବା ଦୃଷ୍ଟି ବିରୁଦ୍ଧରେ କିଛି ବି ପ୍ଲାନ୍ କରୁଛେ, ସେ ଆମ ସହିତ ସାମିଲ ହଉନି। ତୁ ଦେଖିପାରୁଛୁ ତ ଦୃଷ୍ଟି କେମିତି ମୋ ନିଜ ପୁଅମାନଙ୍କୁ ମୋ ପାଖରୁ ଦୂରେଇ ଦଉଛି।
ଓହୋ ଅପା, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଣ୍ଡଟାକୁ ଟିକେ ଥଣ୍ଡା କଲ ଅପା, ତୁ ଛାଡ଼ ନା ସେ କଥା। ଦୀପୁ ପିକୁ ପରା ତୋରି ପୁଅ, ତୋରି ରକ୍ତର, ସେ ଆଜି ନହେଲେ କାଲି ବୁଝିଯିବେ। ଅପା, ତୁ ଖାଲି ଗୋଟେ କଥା ଏବେ ଭାବଲୋ ଅପା, ସମ୍ପତ୍ତିଟା କେମିତି ଆମ ହାତକୁ ଆସିବ। ସମ୍ପତ୍ତିଟା ଆମ ହାତକୁ ଆସିଗଲା ପରେ ଦୀପୁ ପିକୁ ସେ ଆମ ଦଳର ହେଇଯିବେ ଲୋ ଅପା। ତୁ ସେଥିପାଇଁ ଜମା ବି ଚିନ୍ତା କରନା, ମୁଁ ଅଛି ନା। ଏବେ ସମ୍ପତ୍ତି କେମିତି ଆମେ ଅକ୍ତିଆର କରିବା ସେଇ କଥାଟା ଭାବଲୋ ଅପା। ଏ ଅଯଥା କଥାରେ ମୁଣ୍ଡ ନ ପୁରେଇ ଯୋଉ କଥାରେ ଆମର ଲାଭ ଅଛି ସେଇ କଥାଟାକୁ ଭାବେ। ଆଚ୍ଛା ଅପା, ମୁଁ ଶୁଣିଲି ଦିବ୍ୟ କୁଆଡ଼େ ତତେ ଜାସ୍ମିନର ଠିକଣା ମାଗୁଥିଲା, ତୁ କ'ଣ ତାକୁ ଦେଲୁ?
ଆରେ ହଁ ହଁ, ମୁଁ ତ ସେ କଥା ତୋତେ କହିବାକୁ ପୁରାପୁରି ଭୁଲି ଯାଇଥିଲି। ର ଗୋଟେ ମିନିଟ୍ ର।
ହଁ ଆଣ୍ଟି, କୁହନ୍ତୁ କ'ଣ ହେଇଛି?
ତୁ କୋଉଠି ଅଛୁ ଜାସ୍ମିନ୍? ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି, ମୁଁ ତତେ ଦେଖା କରିବାକୁ ଚାହୁଁଛି।
ନାଇଁ ଆଣ୍ଟି, ମୁଁ ଏବେ କେଉଁଠି ଅଛି ସେ କଥା ମୁଁ କାହାକୁ ବି କହିପାରିବିନି, ଆପଣଙ୍କୁ ବି ନୁହଁ। କାହିଁକି ନା ମୋର ଆପଣମାନଙ୍କ ଭିତରୁ କାହା ଉପରେ ବି ଟିକେ ହେଲେ ବି ଭରସା ନାହିଁ। କିଏ ଜାଣେ ଆପଣଙ୍କ ମୁହଁରୁ କେତେବେଳେ କୋଉ କଥା ବାହାରିଯିବ, ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଆରେ ଜାସ୍ମିନ୍, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ତୋ ସାଙ୍ଗରେ ଦେଖା କରିବା ମୋ ପାଇଁ ନିହାତି ଜରୁରୀ। କୋଉଠି ବି ହଉ ଗୋଟେ ତୁ ମତେ ଦେଖା କର।
ହଉ ହଉ, ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟାରେ ଘରକୁ ଫେରିବି ଆଉ ମୁଁ ଆପଣଙ୍କ ସହ ସେଇଠି ହିଁ ଦେଖା କରିବି। ଆପଣ ମୋ ଘରକୁ ଆସିଯାଆନ୍ତୁ, ମୁଁ ଏବେ ରଖୁଛି।
ଆଚ୍ଛା, ଠିକ୍ ଅଛି।
ମୁଁ ତ ଏବେ ଏକଲା ହିଁ ରହିଗଲି ଦିବ୍ୟ ବାବୁ। ମତେ ଏବେ ଏକଲା ଚାଲିବା ଶିଖିବାକୁ ପଡ଼ିବ। ବାକି ଜୀବନ ବି ତ ବଞ୍ଚିବାର ଅଛି ନା। ମୁଁ କଣ ଏମିତି ସବୁବେଳେ କାହାର ସାହାରା ଖୋଜି ବୁଲୁଥିବି? ଆଉ ଜୀବନ ଯାକ କଣ କେହି ମୋ ହାତ ଧରି ମତେ ଚଲେଇବ ନା କଣ?
ଦୃଷ୍ଟି, ମୁଁ ଏବେ ତମକୁ ମୋ କଥା କେମିତି ବୁଝେଇବି? ଏଇଟା ତ ଗୁରୁଜୀଙ୍କ ଆଶ୍ରମ, କିନ୍ତୁ ମୁଁ ତ ଏଠିକି ଆସୁନଥିଲି। ୟା ମାନେ କ'ଣ ମୋତେ ମୋ ପ୍ରଶ୍ନର ଉତ୍ତର ଏଠି ମିଳିବ? ଭାଇ, ଗୁରୁଜୀ କୋଉଠି ଅଛନ୍ତି ଆପଣ କହିପାରିବେ? ମୋର ତାଙ୍କ ସହ ଦେଖା କରିବାର ଅଛି।
ଆପଣ ଏଇଠି ବସିଥାନ୍ତୁ, ଗୁରୁଜୀ ଏବେ ପୂଜା କରୁଛନ୍ତି। ଆଉ କିଛି ସମୟ ପରେ ଗୁରୁଜୀ ଏଠିକି ଆସିବେ। ଆପଣ ଏଇଠି ବସନ୍ତୁ।
ମୋ ଜୀବନରେ ତ ଅନ୍ୟ କୌଣସି ବି ଝିଅ ନାହିଁ, ହେଲେ ଏଇ କଥା ମୁଁ ଦୃଷ୍ଟିଙ୍କୁ କେମିତି ବୁଝେଇବି?
ୟା ମାନେ ଏବେ ତମ ମନରେ ଦୃଷ୍ଟି ପାଇଁ ଭଲ ପାଇବା ଆସିଗଲାଣି?
ଗୁରୁଜୀ, ଆପଣ? ଗୁରୁଜୀ।
ଥାଉ, ମୋତେ ଆଉ କିଛି କହିବା ଦରକାର ନାହିଁ। ମୁଁ ସବୁ ଶୁଣି ସାରିଛି ଆଉ ଏ କଥା ବି ବୁଝିସାରିଛି ଯେ ତମେ ନିଜକୁ ନିଜେ ପ୍ରଶ୍ନ କରି ନିଜ ମନ ସହ ଲଢ଼ିବାକୁ ଚେଷ୍ଟା କରୁଛ। ତାହେଲେ କୁହ, ତମକୁ କ'ଣ ଉତ୍ତର ମିଳିଲା? ତମ ମନରେ କ'ଣ ଦୃଷ୍ଟି ପାଇଁ ଭଲ ପାଇବା ଆସିଯାଇଛି?
ମୋ ମନରେ ଦୃଷ୍ଟିଙ୍କ ପାଇଁ ଭଲ ପାଇବା?
ମୋତେ ଏମିତି କାହିଁ ଲାଗୁଛି ତମେ ଏବେ ବି ନିଜକୁ ନିଜେ ପ୍ରଶ୍ନ କରୁଛ?
ଗୁରୁଜୀ, ମୁଁ ଏମିତି ତ ବହୁତ ଲୋକଙ୍କୁ ବହୁତ କିଛି କହିଦିଏ, ହେଲେ ଆପଣଙ୍କ ସାମ୍ନାରେ ମିଛ କହିପାରିବିନି। ଆଉ ସତ କଥା ହେଲା ଯେ ମୋତେ ଭଲ ପାଇବା ଶବ୍ଦରୁ ହିଁ ବହୁତ ଡର ଲାଗେ। ହଁ ଗୁରୁଜୀ, ମୁଁ ଛୋଟବେଳେ ଦେଖିଛି ବାପା ମୋ ମାଆଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ମାଆଙ୍କ ଯିବା ପରେ ବାପା ଆଉଥରେ ବାହା ହେଇଗଲେ। ଏବେ ଆପଣ ହିଁ କୁହନ୍ତୁ, ଯଦି ବାପା ମାଆଙ୍କୁ ଏତେ ଭଲ ପାଉଥିଲେ ତାହେଲେ ସେ ଆଉ ଜଣଙ୍କୁ କ'ଣ ପାଇଁ ବାହା ହେଲେ? ମାଆଙ୍କ ପ୍ରତି ବାପାଙ୍କର ଯେଉଁ ଭଲ ପାଇବା ଥିଲା ସେଇଟା କୁଆଡ଼େ ଗଲା? ଆଉ ମୁଁ ବି ଛୋଟବେଳେ ମାଆଙ୍କୁ ବହୁତ ଭଲ ପାଉଥିଲି ଆଉ ତାଙ୍କୁ ଏଇ କଥା ବି କହିଥିଲି ଯେ ତାଙ୍କ ଛଡ଼ା ମୁଁ କେବେ ବି କାହାକୁ ବି ଭଲ ପାଇପାରିବିନି। ହେଲେ ଶେଷରେ କ'ଣ ହେଲା? ଅଭିମାନରେ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଉ, ମୋ ମନରେ ମୋ ନୂଆ ମାଆଙ୍କ ପାଇଁ ଭଲ ପାଇବା ତ ଆସିଗଲା ନା। ଏଥିରୁ ଗୋଟେ କଥା ତ ମୁଁ ବୁଝିପାରିଛି, ଜୀବନରେ ଭଲ ପାଇବା ସବୁବେଳେ ଗୋଟେ ମଣିଷ ପାଇଁ ରୁହେନି। ସେଥିପାଇଁ ଭଲ ପାଇବା ଶବ୍ଦ ଶୁଣିଲେ ହିଁ ମୋତେ ବହୁତ ଡର ଲାଗେ। ଆଉ ଜଣକୁ ଭଲ ପାଇବା ପରେ ତାକୁ ଭୁଲି ମୁଁ ଆଉ କାହାକୁ କେବେ ବି ଭଲ ପାଇପାରିବିନି। ସେଥିପାଇଁ ମୋ ମତରେ ମୋତେ ଏସବୁ ଭଲ ପାଇବା ଠାରୁ ଯେତେ ଦୂରରେ ରହିବାକୁ ପଡ଼ିବ ମୋ ପାଇଁ ସେତିକି ଭଲ। କିନ୍ତୁ ୟା ମାନେ ଏଇଆ ନୁହଁ ଯେ ମୁଁ ଦୃଷ୍ଟିଙ୍କୁ ଭୁଲିଯିବି, କାହିଁକିନା ମୋ ଜୀବନରେ ତାଙ୍କ ମହତ୍ତ୍ୱ ବହୁତ ଅଛି।
ମା, ମତେ କିଛି ବୁଦ୍ଧି ବାଟ ଦେଖାଯାଉ। କୁଆଡ଼େ ଯିବୁ, କୋଉ ଦିଗରେ ଆଗକୁ ବଢ଼ିବି, ଚାରିଆଡ଼େ ଅନ୍ଧାର ଭରି ରହିଛି ମା। ଏବେ ତୁ ହିଁ ମତେ ସାହା ହ ମା, ମତେ ବାଟ କଢ଼େଇନି। କାଲି ଘରେ ତୋ ପୂଜା ହବ, ଆଉ କାଲି ହିଁ ତୋ ପୂଜା ସାରି ମୁଁ ଏଇ ଘରୁ ବାହୁଡ଼ି ଯିବି। ଦିବ୍ୟ ବାବୁଙ୍କ ଜନ୍ମଦିନକୁ ସମସ୍ତେ ମନ ଭରି ପାଳନ୍ତୁ, ସମସ୍ତେ ଖୁସି ଖୁସିରେ ଏଇ ଦିନକୁ ଉପଭୋଗ କରନ୍ତୁ। ମୁଁ ଚାହୁଁଛି ଏଇ ସବୁ ମୋ ଉପସ୍ଥିତି ବିନା ହିଁ ହବା ଦରକାର। ମୁଁ ଯେତେବେଳେ ଏଇ ଘରୁ ଆଉ ଏ ପରିବାର ଲୋକଙ୍କ ଠାରୁ ଦୂରେଇ ଯିବି, ତୁ ଦିବ୍ୟ ବାବୁଙ୍କ ରକ୍ଷା କରିବୁ ମା। ତାଙ୍କ ଉପରକୁ ଯେମିତି କିଛି ବି ବିପଦ ନ ଆସୁ ମା। ଦିବ୍ୟ ବାବୁଙ୍କୁ ତୁ ଘଣ୍ଟ ଘୋଡ଼େଇ ରଖିଥିବୁ, ସାହା ହଉଥିବୁ ତାଙ୍କୁ। ଦିବ୍ୟ ବାବୁ ତତେ ଲାଗିଲେ ମା, ମୋ ଦିବ୍ୟ ବାବୁ ତତେ ଲାଗିଲେ।